ଭାଇ, ଟିକେ ସାଇଡ୍ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଗୁଡୁ ଗ୍ୟାଙ୍ଗଷ୍ଟର ରିଲିଜ୍ ହେଇସାରିଛି। ତେବେ ଚାଲନ୍ତୁ ଜାଣିବା ଯେ ଫିଲ୍ମଟି କେମିତି ହେଇଛି। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିବାକୁ ଯାଉଛନ୍ତି, ତେବେ ଦୟାକରିକି ଟିକେ ବ୍ରେନ୍ଟାକୁ ଘରେ ରଖିଦେଇକି ଯିବେ। କାରଣ ଯଦି ଆପଣ ବ୍ରେନ୍ ସହିତ ଯିବେ, ତେବେ ଆପଣ ଫିଲ୍ମଟିକୁ ଏନ୍ଜୟ କରିପାରିବେ ନାହିଁ। କାରଣ ଏଥିରେ ଯେଉଁ ଆତ୍ମା ଅଦଳ ବଦଳର କନସେପ୍ଟ ଦେଖାଯାଇଛି, ତାହାକୁ ଆପଣଙ୍କ ବ୍ରେନ୍ କେବେ ବି ଗ୍ରହଣ କରିପାରିବ ନାହିଁ।
ତୁ ହଉଛୁ ଗୁଡ୍ଡୁ, ଗ୍ୟାଙ୍ଗଷ୍ଟର ଭାଇ ନୁହଁ। ତୁ ଖାଲି ଗ୍ୟାଙ୍ଗଷ୍ଟର ଭାଇର ବଡି ଭିତରେ ଅଛୁ।
କିନ୍ତୁ ଯଦି ଏହି କନସେପ୍ଟଟିକୁ ଆପଣ ଗ୍ରହଣ କରିନେବେ, ତେବେ ଗୁଡୁ ଗ୍ୟାଙ୍ଗଷ୍ଟର ଆପଣଙ୍କୁ ଫୁଲ୍ ଟୁ ଏଣ୍ଟରଟେନିଂ ଲାଗିବ, ଯେଉଁଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଇମୋସନ୍ ଅଛି ଏବଂ ସବୁଠାରୁ ବଡ଼ କଥା ଏଥିରେ ଆମର ହାଣ୍ଡିଶାଳ ଅଛି, ଯେଉଁଥିରେ ଏହିସବୁ ଜିନିଷକୁ ଫ୍ରାଏ କରିକି ଏକ ମସଲାଦାର ଏଣ୍ଟରଟେନିଂ ମୁଭି ଆପଣଙ୍କ ସାମ୍ନାରେ ପରସା ଯାଇଛି।
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ଚାଲନ୍ତୁ ଜାଣିବା ଏହାର କାହାଣୀ କ'ଣ ରହିଛି। ଯେମିତିକି ଟାଇଟଲଟି ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ସେଇଭଳି ଭାବରେ କାହାଣୀ ମଧ୍ୟ ଗୁଡ୍ଡୁ ଓ ଗ୍ୟାଙ୍ଗଷ୍ଟର ଗଙ୍ଗାଧରର। ଏଠି ଗୁଡ୍ଡୁ ହେଉଛନ୍ତି ଶୈଳେନ୍ଦ୍ର, ଯିଏ କଲେଜରେ ପଢ଼ନ୍ତି ଏବଂ ଦେଖିବାକୁ ବହୁତ ମୋଟା। ତେଣୁ କଲେଜରେ ସମସ୍ତେ ତାକୁ ଚିଡ଼ାନ୍ତି ଏବଂ ହଇରାଣ କରନ୍ତି। କେବଳ ମିନି ମାନେ ଶିବାନୀ ତାଙ୍କୁ ସପୋର୍ଟ କରନ୍ତି। ତେଣୁ ଗୁଡ୍ଡୁ ମିନିକୁ ଭଲ ପାଏ। ଏପଟେ ମିନିର ବାପା ନଥିବାରୁ କଲେଜରେ କିଛି ପିଲା ତାକୁ ବହୁତ ଖରାପ କମେଣ୍ଟ କରନ୍ତି ଏବଂ ହଇରାଣ ମଧ୍ୟ କରନ୍ତି। ମିନିର ମା ହେଉଛନ୍ତି ଅପର୍ଣ୍ଣା, ଯିଏ ତାଙ୍କ ବାପାଙ୍କର ଆମର ହାଣ୍ଡିଶାଳ ବୋଲି ଏକ ରେଷ୍ଟୁରାଣ୍ଟ ଚଲାନ୍ତି। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ଗଙ୍ଗାଧର ଭୂମିକାରେ ଅଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏ ପିଲାଟି ବେଳୁ ଜଣେ ଗ୍ୟାଙ୍ଗଷ୍ଟର ପାଖରେ ରହିକି ବଢ଼ିଛନ୍ତି ଏବଂ ତାଙ୍କ ଝିଅ ଏଲି ପାଢ଼ୀଙ୍କୁ ବିବାହ କରିଛନ୍ତି। କିନ୍ତୁ ଫ୍ଲାସବ୍ୟାକ୍ରେ ତାଙ୍କର ନମ୍ରତା ଥାପାଙ୍କ ସହିତ ଲିଙ୍କ ଅଛି। ଗ୍ୟାଙ୍ଗଷ୍ଟର ସାଙ୍ଗ ହେଉଛନ୍ତି ମାଚିସ୍ ମାନେ ବବି ମିଶ୍ର ଏବଂ ଶତ୍ରୁ ହେଉଛନ୍ତି ବୁଲେଟ୍ ମାନେ ରାଜା, ଯିଏ ତାଙ୍କୁ ବହୁବାର ମାରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ବିଫଳ ହୋଇଛନ୍ତି। ଦିନେ ଗୋଟେ ରେଷ୍ଟୁରାଣ୍ଟରେ କିଛି ସନ୍ନ୍ୟାସୀ ଗଙ୍ଗାଧରକୁ ଏକ ବଶୀକରଣ ତାବିଜ ଦିଅନ୍ତି, ଯାହାକୁ ଗଙ୍ଗାଧର ବିଶ୍ୱାସ ନ କରି ଫିଙ୍ଗି ଦିଏ। କିନ୍ତୁ ସେଠି ଉପସ୍ଥିତ ଥାଏ ଗୁଡ୍ଡୁ, ଆଉ ସେ ମିନିକୁ ବଶୀକରଣ କରିବା ପାଇଁ ସେହି ତାବିଜଟିକୁ ନିଜ ପକେଟରେ ରଖିନିଏ। ତାପରେ ସେ ଏକ ନିର୍ମାଣାଧୀନ ଘର ଉପରକୁ ଯାଇକି ଏକ ଲେଡ଼ିଜ୍ ସ୍ୟାଣ୍ଡେଲ ଗୋଟେ ଜାଗାରେ ଟଙ୍ଗା ଯାଇଥାଏ, ତାହାକୁ ଆଣିବାକୁ ଚେଷ୍ଟା କଲାବେଳେ ସେ ଉପରୁ ତଳକୁ ଖସି ପଡ଼େ ଏବଂ ସେତେବେଳେ ସେହି ସମୟରେ ସେଠି ଗଙ୍ଗାଧର ମାନେ ସିଦ୍ଧାନ୍ତ ମହାପାତ୍ର ତଳେ ଉପସ୍ଥିତ ଥାଆନ୍ତି ଏବଂ ଗୁଡ୍ଡୁ ତାଙ୍କ ଉପରେ ଯାଇକି ପଡ଼େ। ତ ଯେତେବେଳେ ସେ ତାଙ୍କ ଉପରେ ପଡ଼େ, ସେତେବେଳେ ସେ ତାବିଜଟି ତାଙ୍କ ଦେହରେ ମଧ୍ୟ ଲାଗିଯାଏ। ତ ଏହାଦ୍ୱାରା କ'ଣ ହୁଏ ନା ଉଭୟଙ୍କର ଆତ୍ମାର ଅଦଳ ବଦଳ ହେଇଯାଏ, ମାନେ ଗୁଡ୍ଡୁ ଦେହରେ ଗ୍ୟାଙ୍ଗଷ୍ଟରର ଆତ୍ମା ଏବଂ ଗ୍ୟାଙ୍ଗଷ୍ଟର ଦେହରେ ଗୁଡ୍ଡୁର ଆତ୍ମା ପ୍ରବେଶ କରେ। ଆଉ ତାପରେ ବହୁତ ସାରା କନଫ୍ୟୁଜନ୍, ଆକ୍ସନ୍, କମେଡ଼ି ସବୁ ହୁଏ, ଯେଉଁଥିରେ ଆପଣଙ୍କୁ ବହୁତ ମଜା ଆସେ ଏବଂ 2 ଘଣ୍ଟା 34 ମିନିଟ୍ କେତେବେଳେ କଟିଯାଏ ଆପଣ ନିଜେ ବି ଜାଣିପାରନ୍ତି ନାହିଁ। ଆକ୍ଟିଂ କଥା କହିବାକୁ ଗଲେ ଗୁଡ୍ଡୁ ଭୂମିକାରେ ଶୈଳେନ୍ଦ୍ର is outstanding. ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିଲେ ମଧ୍ୟ ପୁରା ଫିଲ୍ମଟିକୁ ତାଙ୍କ କାନ୍ଧରେ ହିଁ ରଖାଯାଇଛି। ତାଙ୍କ ଶରୀରରେ ସିଦ୍ଧାନ୍ତଙ୍କ ଆତ୍ମା ପଶିଲା ପରେ ତାଙ୍କର ଯେଉଁ ରଫ୍ ଆଣ୍ଡ ଟଫ୍ ଏବଂ ଗ୍ୟାଙ୍ଗଷ୍ଟର ଭୂମିକାଟିକୁ ସେ ନିଖୁଣ ଭାବରେ ତୁଲେଇଛନ୍ତି। Action, dialogue, emotional scenes, dance ସବୁଥିରେ ସେ ପ୍ରଭାବିତ କରିଛନ୍ତି। କିନ୍ତୁ ହଁ, ଆଗକୁ ତାଙ୍କୁ ବଢ଼ିବାକୁ ହେଲେ ତାଙ୍କର ଫିଜିକ୍ ଉପରେ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ଗ୍ୟାଙ୍ଗଷ୍ଟର ଗଙ୍ଗାଧର ଭୂମିକାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, କ'ଣ କହିବି ତାଙ୍କ ବିଷୟରେ? ସେ ତ ହେଉଛନ୍ତି ଆକ୍ଟିଂର ଇନଷ୍ଟିଟ୍ୟୁସନ୍। ରୋଲ୍ ଶୈଳେନ୍ଦ୍ରଙ୍କ ଅପେକ୍ଷା କମ୍ ଅଛି, କିନ୍ତୁ ଇମ୍ପ୍ରେସ୍ କରିବେ। ତାଙ୍କର ଆକ୍ସନ୍ ସିନ୍ସକୁ ଲୋକ ମିସ୍ କରିବେ, କାରଣ ବହୁତ କମ୍ ଆକ୍ସନ୍ ସିନ୍ସ ଅଛି ତାଙ୍କର। ହଁ, କିନ୍ତୁ ଏଣ୍ଟ୍ରି ଜବରଦସ୍ତ। ବାକି ଶିବାନୀ ବହୁତ ସୁନ୍ଦର ଓ କ୍ୟୁଟ୍ ଲାଗିଛନ୍ତି ଏବଂ ନମ୍ରତା ଥାପା ଅପର୍ଣ୍ଣା ଭୂମିକାରେ ଗୁଡ୍ କମ୍ବ୍ୟାକ୍ କରିଛନ୍ତି। ଆଉ ମାଚିସ୍ ଭୂମିକାରେ ବବି ମିଶ୍ର is outstanding. ତାଙ୍କୁ ଦେଖିଲେ ଆପଣଙ୍କୁ ମୁନ୍ନା ଭାଇର ସର୍କିଟଙ୍କ କଥା ନିଶ୍ଚୟ ମନେ ପଡ଼ିବ। ଏଲି ପାଢ଼ୀ ରୋଲ୍ କମ୍ ଅଛି, କିନ୍ତୁ ଫିଲ୍ମର ସରପ୍ରାଇଜ୍ ପ୍ୟାକେଜ୍। ଆଉ ବାକି କଳାକାରମାନେ ସବୁ କାମ ତାଙ୍କର ଠିକ୍ଠାକ୍ କରିଛନ୍ତି। ନିର୍ଦ୍ଦେଶକ ଅଶୋକ ପତିଙ୍କ ଡିରେକ୍ସନ୍ ବହୁତ ଭଲ ଅଛି। ଛୋଟ ଛୋଟ ଜିନିଷ ଗୁଡ଼ିକ ପ୍ରତି ସେ ଧ୍ୟାନ ଦେଇଛନ୍ତି।
ଗୀତ ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଅଛି। ଏହିପରି ଭାବରେ Guddu Gangster is a complete entertainment package, a family entertainer ଏବଂ ଫିଲ୍ମରେ ବହୁତ ଗୁଡ଼ିଏ ଟୁଇଷ୍ଟ ଏବଂ ଟର୍ନ ସବୁବେଳେ ଆସୁଥାଏ। ତେଣୁ ଫିଲ୍ମଟି ଆପଣଙ୍କୁ ଏନଗେଜ୍ ରଖେ। ତେଣୁ ଜଣାପଡ଼ୁଛି ଯେ ଏହାକୁ ରଜକୁ ଦୃଷ୍ଟିରେ ରଖି ହିଁ ତିଆରି କରାଯାଇଛି। ତେଣୁ ଫିଲ୍ମଟିକୁ ଯାଆନ୍ତୁ, ଦେଖନ୍ତୁ ଏବଂ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ହଁ, ଗୋଟିଏ କଥା, ବ୍ରେନ୍ଟିକୁ ଘରେ ରଖିଦେଇକି ଯିବେ। ଆଉ ଯଦି ପିକ୍ଚରଟିକୁ ଆପଣ ଅଲରେଡ଼ି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।